Hello everyone, welcome to Jolly Maina YouTube channel. ମୁଁ ସ୍ୱାଗତ କରୁଛି ୟୁକେର ଆଉ ଗୋଟେ ହିଷ୍ଟୋରିକାଲ ସିଟି, ଯାହାର ନାଁ ହେଉଛି ବାଥକୁ। ତେଣୁ ଏଇଟା ହେଉଛି ବାଥ୍ ସ୍ପା ରେଲୱେ ଷ୍ଟେସନ୍, ଯେଉଁଠି ଆମେ ପହଞ୍ଚି ଯାଇଛୁ। ପହଞ୍ଚିକି ମୁଁ ଫାଷ୍ଟ ରେଲୱେ ଷ୍ଟେସନରେ ଦେଖିଲି ଯେ ଗୋଟେ ସିଟିର ବହୁତ ବଢ଼ିଆ ମ୍ୟାପ୍ ଅଛି ଏଠି। ତେଣୁ ଏ ମ୍ୟାପ୍ ମୁଁ ସିଟି ବିଷୟରେ ତ ଡେଫିନେଟଲି କହିବି। ଆଉ ଏ ମ୍ୟାପ୍ଟା ଦେଖନ୍ତୁ, ଯେଉଁ ବ୍ଲୁ କଲର୍ ଯେଉଁଟା ଦେଖାହେଉଛି, ସେଇଟା ହେଉଛି ରିଭର ଆଭନ୍। ଆଉ ସିଟିର ତା'ର ଯେଉଁ ରିଭର ସାଉଥ୍ ଆଉ ନର୍ଥ ଯେମିତି ସିଟି ଏକ୍ସପାଣ୍ଡ କରିଛି। ମୁଁ ବାଥ୍ ସିଟି ବିଷୟରେ ବହୁତ ଜିନିଷ ଏଇ ଭିଡ଼ିଓରେ କହିବି। ୟୁକେର ହଉ କି ୟୁରୋପର ହେଉ, ଆପଣ ଯେକୌଣସି ସିଟିକୁ ଯିବେ, ତାହେଲେ ସେ ସିଟିରେ ଡେଫିନେଟଲି ଆପଣ ଚର୍ଚ୍ଚ ନହେଲେ କ୍ୟାଥେଡ୍ରାଲ ପାଇବେ। ତେଣୁ ଆମେ ରାସ୍ତାରେ ଯେତେବେଳେ ଯାଉଥିଲୁ, ମାନେ ସିଟିରେ ପହଞ୍ଚିକି ତା'ର ଆଇକନିକ୍ ପ୍ଲେସେସ୍ ଯାହା ଅଛି, ସେଠିକି ଆମେ ଯିବା ପୂର୍ବରୁ ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଚର୍ଚ୍ଚ ସିଟିରେ ଅଛି। ବାଥ୍ ୟୁନାଇଟେଡ୍ କିଙ୍ଗଡମ୍ର ଗୋଟେ ହିଷ୍ଟୋରିକ୍ ସିଟି ସହିତ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସିଟି ବି। ଆଉ ଏଇ ସିଟି ପ୍ରତିଷ୍ଠା କରାଯାଇଥିଲା ରୋମାନମାନଙ୍କ ଦ୍ୱାରା 70 ଏଡ଼ିରେ। ଆମେ ଯେମିତି ଜାଣିଛନ୍ତି, ରୋମାନ୍ସ ମାନେ ବି ଯେଉଁ ବ୍ରିଟିଶ ଆଇଲ୍ୟାଣ୍ଡ ଏଇଟାକୁ ରୁଲ୍ କରୁଥିଲା। ଆଉ 70 ଏଡ଼ିରେ ଏ ସିଟି ପ୍ରଥମେ ଷ୍ଟାର୍ଟ ହେଇଥିଲା ରୋମାନମାନଙ୍କ ଦ୍ୱାରା। ତେଣୁ ଏଇ ଯେଉଁ ସିଟି କ'ଣ ପାଇଁ ଫେମସ୍ ନା, ଏଇଟା ହେଉଛି ଫେମସ୍ ତା'ର ନ୍ୟାଚୁରାଲ୍ ହଟ୍ ସ୍ପ୍ରିଙ୍ଗ ପାଇଁ, ଯେଉଁ ଉଷ୍ମ ପାଣି ପାଇଁ, ଯେଉଁଟାକି ଝରଣା ପାଇଁ ଏଇଟା ହେଉଛି ଫେମସ୍। କାହିଁକିନା ଏଇ ସିଟିରେ କେତେ କେତେ ଗୁଡ଼ିଏ ଜାଗା ଅଛି ୱାର୍ଲଡ଼ର, ମାନେ ଗୋଟେ ଜୋଗ୍ରାଫିକାଲ ଫେନୋମେନା, ଯେମିତିକି ଗୋଟେ ଗୋଟେ ଜାଗାରେ ହଟ୍ ସ୍ପ୍ରିଙ୍ଗ ହେଉଛି ବାହାରେ ଝରଣା, ମାନେ ଯେଉଁ ଝରଣାର ପାଣି ହେଉଛି ଗରମ। ସେଇଟା କେମିତିକି ଯେଉଁ ବିଭିନ୍ନ ଷ୍ଟ୍ରିମ୍ରୁ ହେଉଛି, ଯେତେବେଳେ ପୃଥିବୀର ଭିତରୁ, ମାନେ ମାଟି ଭିତରକୁ ସେ ପାଣିଟା ଯାଏ, କାହିଁକିନା ଆମେ ଜାଣିଛନ୍ତି ପୃଥିବୀର ଭିତରଟା ହେଉଛି କ'ଣ? ଗରମ। ତେଣୁ ଗରମ ହେଇକି କୌଣସି ଜୋଗ୍ରାଫିକାଲ ଫେନୋମିନାରୁ ସେ ପାଣିଟା ବାହାରକୁ ଉପରକୁ ଆସେ। ତେଣୁ ଯେତେବେଳେ ଉପରକୁ ଆସେ, ସେ ପାଣିଟା ହେଉଛି ନ୍ୟାଚୁରାଲି ହେଉଛି ତା'ର ଟେମ୍ପରେଚର୍ ଅଧିକ ଥାଏ। ସେଇଟାକୁ ଆମେ ହଟ୍ ସ୍ପ୍ରିଙ୍ଗସ୍ ବୋଲି କହୁଛନ୍ତି। ତେଣୁ ଏଇ ସିଟିରେ, ୟୁକେର ବହୁତ ଅଲଗା ପାର୍ଟରେ ବି ହଟ୍ ସ୍ପ୍ରିଙ୍ଗ ଦେଖା ହୁଏ, କିନ୍ତୁ ଏଇ ଯେଉଁ ସିଟିରେ ହଟ୍ ସ୍ପ୍ରିଙ୍ଗ ଯେଉଁଠି ପାଇଥିଲେ ରୋମାନ୍ସ ମାନେ, ସେଇଠି ତାର ଚାରିପଟରେ ଏ ସିଟି ସେମାନେ ପ୍ରତିଷ୍ଠା କରିଥିଲେ। ଏଇଠି ପ୍ରଥମେ ଆମେ ଟିକେ ଲେମନ୍ ଜୁସ୍ ପିଇକି ଆମେ ସିଟି, କାହିଁକିନା ଟେମ୍ପରେଚର୍ ବର୍ତ୍ତମାନ 24 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି ବାଥ୍ ସିଟିରେ। ୱେଦର ଏଠି ଜଣାପଡ଼ୁଛି କେମିତି କ୍ଲିଅର୍ ପୁରା। ତେଣୁ ଆମେ ଏଠି ପ୍ରଥମେ ଆମେ ଲେମନ୍ ଜୁସ୍ ପିଇକି ଆମେ ଗୋଟେ ଗୋଟେ ଆଇକନିକ୍ ପ୍ଲେସ୍ ଯେଉଁଗୁଡ଼ା ଅଛି ଦେଖିବା ପାଇଁ, ସେଗୁଡ଼ା ଆମେ ଏକ୍ସପ୍ଲୋର୍ କରିବା। ତେଣୁ ଏଇ ଯେଉଁ ରିଭରଟା ମୁଁ ଯେଉଁ ମ୍ୟାପ୍ରେ ଦେଖାଉଥିଲି, ଯେଉଁ ରିଭରଟା ସେ ସିଟି ଭିତରେ ଦେଇକି ଯାଇଛି, ଏ ରିଭରର ନାଁ ହେଉଛି ଏଭନ୍ ରିଭର। ଏଇ ରିଭର ଉପରେ ଗୋଟେ ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ର ନାଁ ହେଉଛି ପଲ୍ଟେନି ବ୍ରିଜ୍। ସେଇଟା ହେଉଛି ବହୁତ ଗୋଟେ ଲ୍ୟାଣ୍ଡମାର୍କ ଏଇ ସିଟିର। ସେ ବ୍ରିଜ୍ ଉପରକୁ ଆମେ ଯିବା, ମୁଁ ସେ ବ୍ରିଜ୍ ବିଷୟରେ ବି କହିବି, ହେଲା। ତେଣୁ ଏଇଠି ଦେଖାଉ ସେ ବ୍ରିଜ୍ଟା। ସେ ବ୍ରିଜ୍ର ଦୁଇ ପଟରେ ହେଉଛି ଦୋକାନ ଅଛି। ସେ ବ୍ରିଜ୍ ଉପରେ ଆପଣ ଯିବେ, ଦୁଇ ସାଇଡ଼୍ରେ ଦୋକାନ ବି ପାଇବେ।
ଏଇଠି ଦେଖ, ଆବେ କୋଉଠି? You are here. ଆବେ କୋଉଠି ଥିଲା? ଆବେ ହେଉଛି ସେଟା, ସେଇଟା ହେଉଛି ଆବେ, ହେଲା। ହଁ, you are here ନା, ଆମେ ଏଇଠି ନା, ତାହେଲେ ଏଇ ବ୍ରିଜ୍ ଉପରେ ବର୍ତ୍ତମାନ, ତାହେଲେ ଆମକୁ ସେଠି ଯିବାକୁ ପଡ଼ିବ। ଏ ସେଇଟା ଯିବା ସେଠି। ହଁ।
ଓକେ, ମୁଁ ଯେଉଁଟା ବର୍ତ୍ତମାନ ମ୍ୟାପ୍ରେ ପଏଣ୍ଟ କରୁଥିଲି, ସେଇଟା ହେଉଛି ବାଥ୍ ଆବେ, ମାନେ ବାଥ୍ର ଗୋଟେ ସେଇଟା ଚର୍ଚ୍ଚ, ଯେଉଁ ଚର୍ଚ୍ଚଟା ହେଉଛି 15th 16th ସେଞ୍ଚୁରୀରେ ହେଉଛି ତିଆରି ହେଇଥିଲା। ଆଉ ଏଇ ଚର୍ଚ୍ଚଟା ଫେମସ୍ କେଉଁଥିପାଇଁ ନା ତା'ର ଷ୍ଟନିଂ ଗୋଥିକ୍ ଆର୍କିଟେକ୍ଚର। ଆଉ ଏଇ ଯେଉଁ ଚର୍ଚ୍ଚରେ ଆପଣ ପାଇବେ ବହୁତ ଲମ୍ବା ଲମ୍ବା ଯେଉଁ ଗ୍ଲାସ୍ ୱିଣ୍ଡୋ, ଯେଉଁଟାକି ଚର୍ଚ୍ଚର ଏଠି ବହୁତ ଫେମସ୍। ତେଣୁ ଚର୍ଚ୍ଚ, ୟୁରୋପିଆନ୍ ସିଟିରେ ଚର୍ଚ୍ଚ ବହୁତ ଫେମସ୍। ଆପଣ ଦେଖିବେ ଏଇଟା ଗୋଥିକ୍ ଆର୍କିଟେକ୍ଚର, ଆଉ ତାର ୱିଣ୍ଡୋ ଗୁଡ଼ାକ ଗ୍ଲାସ୍ ୱିଣ୍ଡୋ, ଆଉ ଭିତରୁ ଯଦି ଦେଖିବେ ବହୁତ କଲରଫୁଲ୍ ବି ଲାଗିବ। ଆମେ ଭିତରକୁ ଯାଉନୁ। ଆଉ ଏଇଟା ହେଉଛି ପୁରା ହାର୍ଟ ଅଫ୍ the ସିଟିରେ, ବାଥ୍ ସିଟିର ହାର୍ଟରେ ହିଁ ଅଛି, ଯେଉଁଠିକି ଆର ପଟରେ ମୁଁ ଦେଖେଇଲି ଯେଉଁ ମ୍ୟାପ୍ ସାଇଡ଼୍ରେ ରିଭର ଯାଇଛି, ରିଭର ବ୍ରିଜ୍, ତାପରେ ଆପଣ ଏଇ ଚର୍ଚ୍ଚଟାକୁ ପାଇବେ। ମୁଁ ଭିତରକୁ ଯାଉନି, କିନ୍ତୁ ବାହାରୁ ଦେଖେଇବି, ତାର ଫଟୋ ମୁଁ ଏଇଠି ଲଗେଇ ଦେଉଛି। ମୁଁ ଯେଉଁ ରୋମାନ ବାଥ୍ ବା ରୟାଲ ବାଥ୍ କଥା କହୁଥିଲି, ତାର ଫଟୋ ମୁଁ ଏଇଠି ଲଗେଇ ଦେଉଛି। ତ ଭିତରୁ ଏମିତି ଦେଖାଯାଏ। ଏଇଟା ହେଉଛି ହଟ୍ ସ୍ପ୍ରିଙ୍ଗ ୱାଟର, ଯେଉଁଟାକି ଯାହା ଚାରିପଟରେ ରୟାଲ ରୋମାନ ବାଥ୍ ହେଉଛି ତିଆରି ହେଇଛି। ଏବେ ଆମେ ପଲ୍ଟନେ ବ୍ରିଜ୍ ଉପରକୁ ଯିବା। ସେ ବ୍ରିଜ୍ କଥା କହୁଥିଲି, ଯାହାର ଦୁଇ ସାଇଡ଼୍ରେ, ଏଇଟା ହେଉଛି ସେ ବ୍ରିଜ୍, ଦୁଇ ସାଇଡ଼୍ରେ ଦୋକାନ ଅଛି। ଆମେ ବ୍ରିଜ୍ ଉପରେ ହିଁ ବର୍ତ୍ତମାନ ଅଛୁ। ଏଠି କିଛି ସମୟ ଚଲା ବୁଲାବୁଲି କରିକି ଲଞ୍ଚ ବି କରିଦେବୁ, କାରଣ ମାଞ୍ଚେଷ୍ଟରରୁ ଆମକୁ ବାଥ୍ ପହଞ୍ଚିବା ପାଇଁ 3.5 ଘଣ୍ଟା ସମୟ ଲାଗିଗଲା ଟ୍ରେନ୍ରେ। ଲଞ୍ଚ ଟାଇମ୍ ବି ହେଇଗଲାଣି। ଆମେ ଗୋଟେ ଇଟାଲିଆନ୍ ରେଷ୍ଟୁରାଣ୍ଟ ଦେଖିକି, କାହିଁକିନା ଯେହେତୁ ଆମେ ବାଥ୍ ସିଟିରେ ଅଛୁ, ଏଠି ରୋମାନ କଲଚରର ଇନଫ୍ଲୁଏନ୍ସ ଅଛି, ଇଟାଲିଆନ୍ ରେଷ୍ଟୁରାଣ୍ଟରୁ ଆମେ କିଛି ପାସ୍ତା, ପିଜ୍ଜା ଟାଇପ୍ର କିଛି ମଗେଇକି ଏଠି ଆମେ ଖାଇବୁ। ତାପରେ ଆମେ ଅଲଗା ଲ୍ୟାଣ୍ଡମାର୍କକୁ ଏକ୍ସପ୍ଲୋର କରିବା।
Okay, so I don't want the same one for veg. I need something else. Just a second. Let me check with him.
Lunch ସରିଗଲା। ବର୍ତ୍ତମାନ ଆମେ ଚାଲି ଚାଲିକା ଯିବୁ ପ୍ରଥମ ଲ୍ୟାଣ୍ଡମାର୍କ, ପ୍ରଥମ ନୁହଁ, ଆମେ ବର୍ତ୍ତମାନ ଆବେ ବି ଦେଖି ସାରିଲେଣି, ଦେନ୍ ରୟାଲ ବାଥ୍ ବିଷୟରେ ମୁଁ କହିଲି, ରୋମାନ ବାଥ୍ ବିଷୟରେ। ଦେନ୍ ଆମେ ପ୍ରଥମେ ଯିବା ଦ ସିର୍କିସ୍କୁ। ତ ଏଇ ଯେଉଁ ସିର୍କିସ୍କୁ ଆମେ ଚାଲି ଚାଲିକା ଯିବା, ଯେଉଁଟାକି ସିଟି ଆମେ ଯେଉଁ ବ୍ରିଜ୍ ଉପରେ ଥିଲୁ, ସେ ବ୍ରିଜ୍ରୁ ପ୍ରାୟ 10-15 ମିନିଟ୍ ହିଁ ଲାଗିବ। ସବୁ ପାଖାପାଖି, ସେ ବାଥ୍ ସିଟିର ସିଟି ସେଣ୍ଟର ପାଖରେ ହିଁ ସବୁ ତାର ଲ୍ୟାଣ୍ଡମାର୍କ, ଆଇକନିକ୍ ପ୍ଲେସେସ୍। ତେଣୁ ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ, 10 ମିନିଟ୍ ସମୟ ହିଁ ଲାଗିବ ଦ ସିର୍କସ୍ ପାଖରେ ପହଞ୍ଚିବା ପାଇଁ। ତ ସେ ଯେଉଁ ସିର୍କସ୍ କଥା ମୁଁ କହୁଛି, ଏଇଟା ଗୋଟେ ଗୋଟେ ପ୍ଲେସ୍ ସିଟି ସେଣ୍ଟର ପାଖରେ, ଯେଉଁଟାକି ତାର ଚାରିପଟରେ ହେଉଛି ଟାଉନ୍ ହାଉସେସ୍, ମାନେ ଘର ଗୁଡ଼ାକ ଅଛି।
ହଁ, ଏଇଟା ଚଢ଼ାଣି ଅଛି କହିଲା। ମୋତେ ସେ ଯେଉଁ ଆ ଭଳିଆ ଲାଗୁଛି, ୟୋର୍କ ଭଳିଆ। ମୋତେ ୟୋର୍କ ଭଳିଆ ଲାଗୁଛି।
ଟିକେ ଟିକେ ଫିଲ୍ ଆସୁଛି।
ଏଇ ବାଥ୍ ସିଟିରେ ଯେଉଁ ଘର ଗୁଡ଼ା ଆପଣ ଦେଖିବେ, ଏଇଟା ହେଉଛି ୟେଲୋ କଲର୍ ନା ହନି କଲର୍, କାହିଁକିନା 11-12 ସେଞ୍ଚୁରୀର ସବୁ ଘର ଏଇଠି ଅଛି। ତେଣୁ ଏଇଟା ସିମିଲାର ଲୁକ୍ ପାଇବେ। ୟୁକେର ଆଉ ଗୋଟେ ସିଟି ଅଛି, ୟୋର୍କ ସିଟି, ସେଇଟା ବି, ସେଠି ବି ରୋମାନ ଇନଫ୍ଲୁଏନ୍ସ ଥିଲା। ତେଣୁ ସେଇ ସିଟି ଦୁଇଟାଙ୍କ ମ୍ୟାଚ୍ କରୁଛି। ତେଣୁ ଏଇଟା ହେଉଛି ଗୋଟେ ସୋଭନିର ସପ୍ ଭିତରେ ଆମେ ପଶିଲୁ, ଯେଉଁଟା କିଛି ଗିଫ୍ଟ କିଣିବା ପାଇଁ। ବହୁତ ଗୁଡ଼ିଏ ଆର୍ଟିଷ୍ଟିକ୍ ପ୍ଲେସ୍, ମାନେ ଦୋକାନ ଏଠି ପାଇବେ, ଯେମିତିକି ତାଙ୍କର ଗିଫ୍ଟସ୍ ନହେଲେ ଆର୍ଟ, ଏମିତି ବହୁତ ଗୁଡ଼ିଏ ପାଇବେ। ତେଣୁ ମୁଁ ସିର୍କସ୍ କଥା କହୁଥିଲି। ସିର୍କସ୍ ଆଉ ବାସ୍ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଏ ସିଟିରେ ହପ୍ ଆଣ୍ଡ ହପ୍ ବସ୍ ବି ଅଛି, ଯେଉଁ ଆପଣ ବୁକ୍ କରିକି ସେ ବସ୍ରେ ପୁରା ସିଟିଟାକୁ ବି ଘୁରି ପାରିବେ। କିନ୍ତୁ ଆମେ ଯେତିକି ଚାଲିକି ବୁଲି ପାରିବୁ, ଆମେ କଭର୍ କରିବାକୁ ଚେଷ୍ଟା କରୁଛୁ, କାହିଁକିନା ପାଖ ପାଖରେ ହିଁ ଥିଲା ସବୁ ଲ୍ୟାଣ୍ଡମାର୍କ ଗୁଡ଼ାକ। ବାସ୍, ଆମେ ଆଉ 2-3 ମିନିଟ୍ରେ ପହଞ୍ଚିବୁ ତ ସିର୍କିସ୍ ପାଖରେ। ତେଣୁ ମୁଁ ସିର୍କିସ୍ କହୁଥିଲି। ସିର୍କିସ୍ ହେଉଛି ଗୋଟେ circular arrangement of different houses, ମାନେ ଘର ଗୋଟେ ସର୍କଲ୍ ଭଳିଆ ଅଛି, ତା ଚାରିପଟରେ ହେଉଛି ଘର ଅଛି। ଜର୍ଜିଆନ୍ ଟାଉନ୍ ହାଉସେସ୍ ବୋଲି କହୁଛନ୍ତି। ଜର୍ଜିଆନ୍ ଷ୍ଟାଇଲ୍ର ଟାଉନ୍ ହାଉସେସ୍ ସେଠି ମିଳିବ। ଏଇଟା ହେଉଛି ଡିଜାଇନ୍ କରାହେଇଥିଲା ଯେଉଁ ଫେମସ୍ ଆର୍କିଟେକ୍ଟ ଜନ୍ ଉଡ୍। ତେଣୁ ତ ଏଇ ଯେଉଁ ତା ଡିଜାଇନ୍ ତାକୁ ଏଇଟା ହେଉଛି ଇନ୍ସପାୟାର ହେଇଛି ରୋମାନ ଆର୍କିଟେକ୍ଚର ପାଖରୁ। ଏଇଟା ହେଉଛି ମୁଁ ସେ କଥା କହୁଥିଲି। ତାର ଗୋଟେ ମୁଁ ଉପରୁ ଫଟୋ ବି ମୁଁ ଏଇଠି ଲଗେଇ ଦେଉଛି, ଯେଉଁଟାକି ଆପଣ ଜାଣିପାରିବେ ଯେ କେଉଁ କେମିତି ସର୍କଲଟା ଉପରୁ ଦେଖାଯାଏ।
ବିଲ୍ଡିଂ ଗୁଡ଼ା କିନ୍ତୁ ଭଲ ଅଛି, ନାଇଁ କି? ହଁ, ବସିବା, ଏତେ ବ୍ୟସ୍ତ କାଇଁ ଅଛି?
ତେଣୁ ଆମର ନେକ୍ସଟ ଲ୍ୟାଣ୍ଡମାର୍କ ହେଉଛି ରୟାଲ କ୍ରେସେଣ୍ଟ। କ୍ରେସେଣ୍ଟ ଆପଣ ଶୁଣିଥିବେ, ଯେଉଁ ମୁନ୍ କ୍ରେସେଣ୍ଟ, ତାମାନେ ଯେଉଁଟା ମୁନ୍ ଯେଉଁ ବଙ୍କା ଯେମିତି ଆକାଶରେ ଦେଖାଯାଏ, ମୁନ୍ କ୍ରେସେଣ୍ଟ ବୋଲି ଆମେ କୁହନ୍ତି। ତେଣୁ ସେଇ ବଙ୍କା ଷ୍ଟାଇଲରେ ବହୁତ ଗୁଡ଼ିଏ ଘର ଅଛି, ମାନେ 30 ଆରାଉଣ୍ଡ ଟେରାସ୍ଡ ହାଉସେସ୍ ସେଠି ପାଇବେ, ଯେଉଁଟାକି ଜାଏଣ୍ଟ କ୍ରେସେଣ୍ଟ ସେପ୍ର। ଏଇଟା ବିଲ୍ଡ 1700ରେ ବିଲ୍ଡ କରାହେଇଥିଲା ଆଉ ଏଇଟା ହେଉଛି ଜର୍ଜିଆନ୍ ଆର୍କିଟେକ୍ଚର ଇନ୍ ବ୍ରିଟେନ୍। ବ୍ରିଟେନର ଜର୍ଜିଆନ୍ ଆର୍କିଟେକ୍ଚରର ନମୁନା, ମାନେ ତାର ଗୋଟେ ମନୁମେଣ୍ଟ ଏଠି ମିଳିଯିବ। ତେଣୁ ସେଇଟା ପାଖରେ ଆମେ ପହଞ୍ଚିଗଲେ। ଏଇଟା ଦେଖନ୍ତୁ, ପୁରା କେମିତି ଗୋଟେ କ୍ରେସେଣ୍ଟ ସେପ୍ର 30 ଜର୍ଜିଆନ୍ ହାଉସେସ୍ ଏଠି ହେଉଛି ଦେଖିବାକୁ ଆପଣ ପାଇବେ। ତେଣୁ ଏଇଠି ଦେଖନ୍ତୁ, ଏଇଠି ତା ପାଖକୁ ଲାଗିଛି ରୟାଲ ଗାର୍ଡ଼େନ୍ ବି। ସେ ଗାର୍ଡ଼େନ୍ ପାଖରେ, ଏଇ ଗାର୍ଡ଼େନରେ ଲୋକ ବର୍ତ୍ତମାନ ଖରାରେ, ସମସ୍ତେ ଖରାରେ ସେକି ହେଉଛନ୍ତି, ଏନ୍ଜୟ କରୁଛନ୍ତି। ତେଣୁ ଆମେ ଏଇ ପାର୍କରେ କିଛି ସମୟ ସ୍ପେଣ୍ଡ କରିବୁ। ମୁଁ ଏଇଠି ବସିକି କିଛି ସମୟ ସ୍କେଚ୍ ବି କରିବି ରୟାଲ କ୍ରେସେଣ୍ଟର। ଏଇଠି ବହୁତ ଗୁଡ଼ିଏ ମୁଭି, ପିରିୟଡ଼ିକ୍ ଡ୍ରାମା ବି ଏଠି ସୁଟ୍ କରାହେଇଛି ଏଇ ଜାଗା ଉପରେ। ଏଇଟା ହେଉଛି 1700ରେ ବିଲ୍ଡ କରାହେଇଥିଲା ଆଉ ଗୋଟେ ଗ୍ରେଟ୍ ବ୍ରିଟେନର ଗୋଟେ one of the important landmark, Georgian architecture ଗୋଟେ ଲ୍ୟାଣ୍ଡମାର୍କ। ଆମେ ସେଇ ପାର୍କ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଏ ପାର୍କ ଭିତରେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ଦେଖିବୁ କେତେ ଭିଡ଼ ଅଛି, କାହିଁକିନା ସମର ବି ଅଛି। ଲୋକ ବହୁତ ଜାଗାରୁ ବୁଲିବାକୁ ଆସୁଛନ୍ତି, ତା ସହିତ ଏଠି ପାର୍କରେ ବି ଏନ୍ଜୟ କରୁଛନ୍ତି। ରୟାଲ କ୍ରେସେଣ୍ଟକୁ ଲାଗିଥିଲା ରୟାଲ ଗାର୍ଡ଼େନ୍ ବି। ସେଇ ଗାର୍ଡ଼େନରେ ଆମେ କାଫି ଟାଇମ୍ ସ୍ପେଣ୍ଡ କଲୁ। ୟୁକେ ହଉ କି ୟୁରୋପିଆନ୍ କଣ୍ଟ୍ରି କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ଯେଉଁ ଡେଭଲପ୍ କଣ୍ଟ୍ରିଜ୍ ହଉ, ତେଣୁ ସେ କଣ୍ଟ୍ରିରେ ଏଇ ଯେଉଁ ପାର୍କ ଗୁଡ଼ାକ ହିଁ ବହୁତ ବଢ଼ିଆ ଲାଗେ। ସେମାନେ ବହୁତ ବଢ଼ିଆରେ ମେଣ୍ଟେନ୍ କରିଛନ୍ତି। ସିର୍କସ୍ ଆଉ ରୟାଲ କ୍ରେସେଣ୍ଟ ବୁଲିଲା ପରେ ଆମେ ବର୍ତ୍ତମାନ ବାହାରିଲୁ ସିଟି ସେଣ୍ଟରକୁ, ବାଥ୍ ସିଟି ସେଣ୍ଟର। ଆମେ ଅଲମୋଷ୍ଟ ବାଥ୍ ସିଟି ସେଣ୍ଟରରେ ଆମେ ପହଞ୍ଚି ଗଲୁଣି। ତେଣୁ ରୟାଲ କ୍ରେସେଣ୍ଟ ଆଉ ରୟାଲ କ୍ରେସେଣ୍ଟ ପାଖରୁ ପ୍ରାୟ 10-15 ମିନିଟ୍ ହିଁ ଲାଗିବ ସିଟି ସେଣ୍ଟର ପୁଣି ବ୍ୟାକ୍ କରିବା ପାଇଁ।
ସିଟି ସେଣ୍ଟରର ଭାଇବ୍ ଆପଣ ଏନ୍ଜୟ କରନ୍ତୁ ଆମ ସହିତ। କିଛି ସମୟ ଆମେ ସିଟି ସେଣ୍ଟରରେ ସ୍ପେଣ୍ଡ କଲା ପରେ ଆମେ ଯିବା ରିଭର ଆଭେନ୍ର ବ୍ୟାଙ୍କ ପାଖକୁ।
ମ୍ୟାଗ୍ନେଟ୍ ନେବା।
ସିଟି ସେଣ୍ଟରରେ ଆମେ ପ୍ରାୟ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବୁଲିଲୁ। ତେଣୁ ସିଟି ସେଣ୍ଟର ବହୁତ ହି ଭଲ ଥିଲା, ବହୁତ ସଫା ଥିଲା। ଆଉ ଏଇ ପାଖରେ ବି ଗୋଟେ ଷ୍ଟାଡ଼ିୟମ୍ ବି ଅଛି, ଯେଉଁଠିକି ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ପାଇଁ ସ୍ପେସ୍ ଅଛି। ଏଇଠି ଗୋଟେ ଇଣ୍ଡୋ, I mean ଗୋଟେ ଷ୍ଟାଡ଼ିୟମ୍ ବୋଧେ ଏଠି କ୍ରିକେଟ୍ କି ଫୁଟବଲ୍ ପିଲାମାନେ ଖେଳୁଥିଲେ। ତା ପାଖକୁ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ବି ଅଛି। ତେଣୁ ଏଠି ୟୁରୋପରେ ପ୍ରତି ସିଟିରେ ଆପଣ ପାଇଯିବେ କିଛି ନା କିଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ପାଇଁ ଛୋଟ ଷ୍ଟାଡ଼ିୟମ୍ ନିହାତି ସବୁ ସିଟିରେ ଥିବ, ଗାର୍ଡ଼େନ୍ ହଉ, ଷ୍ଟାଡ଼ିୟମ୍ସ ହଉ। ତେଣୁ ଏଗୁଡ଼ାକ ହେଉଛି ପ୍ରତି ୟୁରୋପିଆନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିର ସିଟିରେ ଆପଣ ପାଇପାରିବେ। କିନ୍ତୁ ଆମର ହେଉଛି ପିଲା ଖେଳିବା ପାଇଁ ଆପଣ ଇଣ୍ଡିଆନ୍ ସିଟିଜ୍ରେ ଷ୍ଟାଡ଼ିୟମ୍ କି ଇନଡୋର୍ ଷ୍ଟାଡ଼ିୟମ୍ ମିଳିବା ବହୁତ କଷ୍ଟ। କିନ୍ତୁ ଏଠି ଏମାନେ ମେଣ୍ଟେନ୍ ବି କରିଛନ୍ତି ଆଉ ଲୋକମାନଙ୍କ ପାଇଁ ଆକ୍ସେସେବୁଲ୍ ବି। ଏଇଠି ଦେଖିପାରିବେ। ତେଣୁ ଆମେ ଏଇଠି ଜଷ୍ଟ ଷ୍ଟାଡ଼ିୟମ୍, ମୋତେ ଷ୍ଟାଡ଼ିୟମ୍ ହିଁ ଭଲ ଲାଗେ। ତେଣୁ ଏଇଠି ମୁଁ କିଛି ସମୟ ପଳେଇ ଆସିଲି ଦେଖିବା ପାଇଁ। ତେଣୁ ଏଇଠି ଦେଖିପାରିବେ, ଏଇଟା ହେଉଛି ଓପନ୍ ଷ୍ଟାଡ଼ିୟମ୍ ଅଛି, ପାଖରେ ବି ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ଅଛି। ସେଠି କ୍ଲିଅରଲି ଲେଖା ହେଇଛି ଫର୍ ରିକ୍ରିଏସନାଲ୍ ଆକ୍ଟିଭିଟିଜ୍। ବର୍ତ୍ତମାନ ଆମେ ରିଭର ଆଭନ୍ କଥା ମୁଁ ଯେଉଁ କହୁଥିଲି, ରିଭର ଆଭନ୍ର ବ୍ୟାଙ୍କ ପାଖକୁ ପଳେଇ ଆସିଲୁ। ବ୍ୟାଙ୍କକୁ ଲାଗିକି ଅଛି ବହୁତ ବଢ଼ିଆ ଗାର୍ଡ଼େନ୍, ଯେଉଁ ଗାର୍ଡ଼େନରେ ପ୍ଲାନ୍ ଅଛି କି ଯେବେ ତକ ଆମେ ନ ଯାଇଛୁ, ଏଇ ଗାର୍ଡ଼େନ୍ ହିଁ ଟାଇମ୍ ସ୍ପେଣ୍ଡ କରିବୁ। ଆମର ପ୍ରାୟ 6:30ରେ ଟ୍ରେନ୍ ଅଛି ପୁଣି ମ୍ୟାଞ୍ଚେଷ୍ଟରକୁ। ଟ୍ରେନ୍ରେ ଆମେ ରିଟର୍ଣ୍ଣ କରିଯିବୁ ମ୍ୟାଞ୍ଚେଷ୍ଟରକୁ। ତେଣୁ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 5ଟା, 5:30 ହେଇଗଲାଣି। ତ ଆମ ପାଖରେ ଗୋଟେ ଘଣ୍ଟା ସମୟ ଅଛି। ଆମେ ଗୋଟେ ଘଣ୍ଟା ଏଇ ପାର୍କରେ ସ୍ପେଣ୍ଡ କରିବୁ। ଏଇଟା ହେଉଛି ଗୋଟେ ଆଇକନିକ୍। ଯଦି ଆପଣ ବାଥ୍ ସିଟି ୟୁକେ ମାରିବେ, ତାହେଲେ ଏଇ ପ୍ଲେସ୍ର ଫଟୋ ହିଁ ଆସିବ। ଗୋଟେ ଆଇକନିକ୍ ପ୍ଲେସ୍ ଡେଫିନେଟଲି। 30 ମିନିଟ୍ସରେ ଆମର ଟ୍ରେନ୍ ଅଛି, ଆମେ ମାଞ୍ଚେଷ୍ଟରକୁ ରିଟର୍ଣ୍ଣ କରିଯିବୁ। ତେଣୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟସରେ ଲେଖିବେ। ଆଜି ପାଇଁ ଏତିକି। ମୁଁ ଚେଷ୍ଟା କରୁଛି ଭିଡ଼ିଓ ଏଡ଼ିଟିଂ ଆହୁରି ଭଲ କରିବାକୁ, ଆହୁରି ଇଣ୍ଟରେଷ୍ଟିଂ କରିବାକୁ। ଆମେ ପହଞ୍ଚିଗଲୁଣି ବର୍ତ୍ତମାନ ମାଞ୍ଚେଷ୍ଟରରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରିବେ। Thank you very much.